ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ସ୍ୱାଦିଷ୍ଟ ରାଜମା ମସଲା ଅଛି, ଯାହାକି ଭାତ, ରୁଟି ସବୁଥିରେ ଖାଇବା ପାଇଁ ପ୍ରାୟତଃ ଭଲ ଲାଗିଥାଏ। ଆପଣମାନଙ୍କୁ ତ ବେଳେବେଳେ ରେଷ୍ଟୁରାଣ୍ଟ କିମ୍ବା ଢାବାରେ ଖାଇବାକୁ ପସନ୍ଦ ଆସିଥାଏ। ଚାଲନ୍ତୁ, ସେ ରେଷ୍ଟୁରାଣ୍ଟ ଢାବାର ଖାଇବା ଯଦି ଘରେ ବନିଗଲା ନା, ତା'ର ମଜା ହିଁ ଆସିଯିବ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେଉଁ ପ୍ରୋସେସ୍ରେ ମୁଁ ସେ ଢାବା ଷ୍ଟାଇଲରେ ରାଜମା ମସଲା ବନେଇଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ରାଜମା ମସଲା। ଏଠି ମୁଁ ଗୋଟେ କପ୍ ରାଜମା ନେଇଛି। ତାକୁ ଭଲ ଭାବରେ ଧୋଇ ତା ଦେହରେ ମୁଁ କିଛି ପାଣି ଦେଇଦେଉଛି ଆଉ 4ରୁ 5 ଘଣ୍ଟା ଭଲ ଭାବରେ ଭିଜେଇ ନେଉଛି। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ତ ହେଇଗଲାଣି, ଇଏ ତ ଭଲ ଭାବରେ ଭିଜିଗଲାଣି। ଏହି ସମୟରେ ଆମେ ଗୋଟେ ପ୍ରେସର କୁକର୍ରେ ୟାକୁ ଦେଇଦେବା, କାରଣ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଥିଲେ। ଏ ପାଣି ସହିତ ଆକୁ ଦେଇଦେବା। ଏଥିରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଆଉ ସାମାନ୍ୟ କିଛି ଲୁଣ ଦେଇଦେବା। ଦେଇକି ଆ କଭରକୁ ବନ୍ଦ କରି ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇଦେବା। ଏପଟେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲଟି ଦେଖନ୍ତୁ, 2ରୁ 3 ଚାମଚ ତେଲ ଦେବେ। ତେଲଟି ଗରମ ହେଇ ଆସିଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଇଏ ତ ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ଥଣ୍ଡା ହେଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ଏଥିରେ ରଖିଥିବା ଶୁଖା ମସଲାକୁ ଦେଇଦେଉଛି। ଏଠି ଶୁଖା ମସଲାରେ ଲବଙ୍ଗ, ଗୁଜୁରାତି, ତେଜପତ୍ର ଏମିତି ମୁଁ ନେଇଛି। ଏଠି ଦେଖନ୍ତୁ, ଯେଉଁ ପିଆଜକୁ ଆମେ ବ୍ରାଉନ୍ କଲର୍ କରିଥିଲେ, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଠି ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେଇ ଆକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଠି ମୁଁ କିଛି ଟମାଟର ପ୍ୟୁରି ନେଇଛି, ନେଇ ତାକୁ ଦେଇ ଆକୁ ଭଲ ଭାବରେ ଟିକେ ଆଉ ଟିକେ ଗୋଳେଇ ନେବା। ଏହି ସମୟରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଯେଉଁ ସିଝେଇକି ରଖିଥିବା ରାଜମାକୁ ଏହି ସମୟରେ ଦେଇଦେବା। ଏଥିରେ ଟିକେ ମୁଁ ବେଶୀ ପାଣି ଦେଇଛି। ଆକୁ ଟିକେ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କଭର ଖୋଲି ଦେଖି ନେବା। ଦେଖନ୍ତୁ, ପାଣି ତ ପୁରା ମରି ଆସିଲାଣି, ଆଉ କଲର୍ ବି ଭଲ ଭାବରେ ହେଇଗଲାଣି, ଆଉ ତେଲ ବି ଭଲ ଭାବରେ ଛାଡ଼ିଗଲାଣି। ଏ ତ ପରଫେକ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏଥିରେ ଆମେ କିଛି ଗରମ ମସଲା, କିଛି ଧନିଆ ପତ୍ର ଦେଇ ନେବା ଆଉ ଆକୁ ଗରମ ଗରମ ସର୍ଭ କରିନେବା। ଏ ରେସିପିଟି ବହୁତ ସିମ୍ପଲ୍। ଆମେ ଆକୁ ଘରେ ବହୁତ ଇଜିଲି ବନେଇ ପାରିବା। ଆକୁ ଭାତ, ରୁଟି ସବୁଥିରେ ଆମେ ଭଲ ଭାବରେ ଖାଇପାରିବା। ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।